ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ସୁପରିଚାଳନା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ ରାଜ୍ୟରେ 1143 କେନ୍ଦ୍ର କରାଯାଇଛି। ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାର ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବ। ଚଳିତ ବର୍ଷ ରାଜ୍ୟର 1628ଟି ହାୟର ସେକେଣ୍ଡାରୀ ସ୍କୁଲ ଓ ଜୁନିୟର କଲେଜର କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକରେ 3,50,800 ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମଗ୍ର ରାଜ୍ୟରେ ପରୀକ୍ଷା ପରିଚାଳନା ପାଇଁ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀ ଦୁଇଥର ଲେଖା ଚେକିଂ କରାଯିବ। ଶିକ୍ଷକ ଓ ସୁପରଭାଇଜରଙ୍କୁ ମଧ୍ୟ ଚେକିଂ କରାଯିବ। ପ୍ରଶ୍ନପତ୍ର ପରୀକ୍ଷା ହଲ୍ରେ ଖୋଲାଯିବ। ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବେ। କୌଣସି ଅସୁବିଧା ହେଲେ ପୋଲିସ ପାଟ୍ରୋଲିଂ ସଙ୍ଗେ ସଙ୍ଗେ ପହଞ୍ଚିବେ। ଗତ 24 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ବିଭିନ୍ନ ହବ୍କୁ ପଠାଯାଉଥିବା ବେଳେ ମାର୍ଚ୍ଚ 11ରୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠାଯିବ। ଚଳିତ ବର୍ଷ କଳାରେ ସର୍ବାଧିକ 2,20,437, ବିଜ୍ଞାନରେ 97,547, ବାଣିଜ୍ୟରେ 25,785 ଓ ଧନ୍ଦାମୂଳକରେ 7032 ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ 72ଟି ପରୀକ୍ଷା କେନ୍ଦ୍ର ଓ 14ଟି ହବ୍, ଗଞ୍ଜାମ ଜିଲ୍ଲାରେ 71 ପରୀକ୍ଷା କେନ୍ଦ୍ର ଓ 16ଟି ହବ୍, ବାଲେଶ୍ୱରରେ 66ଟି ପରୀକ୍ଷା କେନ୍ଦ୍ର, 11ଟି ହବ୍ କରାଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମ।
ଆମର ସବୁ ଜାଗାରେ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ଏକ୍ଜାମିନେସନ୍ ହବ୍ସ ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ନୋଡାଲ ସ୍କୁଲ ଅଛି, 202 ଏକ୍ଜାମିନେସନ୍ ହବ୍ସ ଅଛି, 1143 examination centers ଅଛି। ଏତିକି ଜାଗାରେ ପିଲାମାନେ ପରୀକ୍ଷା ଦେବେ। ପ୍ରତ୍ୟେକ ସେଣ୍ଟରରେ ଆମେ this time CCTV arrangement କରିଦେଇଛୁ। ସୋ ୟା ଭିତରେ ଆମେ ଭାବୁଛୁ ପିଲାମାନେ ବହୁତ ଭଲ ଆରେଞ୍ଜମେଣ୍ଟରେ ଶାନ୍ତିରେ ଏକ୍ଜାମ୍ ଦେଇପାରିବେ।